ଦୟାର ଦେବତା, ଆପଣଙ୍କୁ ନ କହି କହିବି କାହାକୁ ସ୍ୱାମୀ?
ନିଶ୍ଚୟ ମହାରାଣୀ।
ସ୍ୱାମୀ।
ପ୍ରିୟେ।
ଗତକାଲି ମୋ ଦେହ ଅସୁସ୍ଥ ଥିଲା, ତେଣୁ ରାଜ ବୈଦ୍ୟ ଆସିଥିଲେ।
ରାଜା ବୈଦ୍ୟ ଆସିଥିଲେ?
ହଁ ସ୍ୱାମୀ, ଆଉ କହିଗଲେ ଯେ।
ସେ କଣ କହିଗଲେ ମହାରାଣୀ?
ଆପଣ ଶୁଣିବେ ସ୍ୱାମୀ?
ନିଶ୍ଚୟ ପ୍ରିୟା।
ତେବେ ଶୁଣନ୍ତୁ ସ୍ୱାମୀ। ଟିକେ ହସିବ, ଟିକେ ରୁଷିବ।
ନିଶ୍ଚୟ।
ସ୍ୱାମୀ, ମିଠା କଥାରେ ମନ ମୋହିବ, ଅଗଣା ହସି ଉଠିବ ହୋ, ଅଗଣା ହସି ଉଠିବ।
ନିଶ୍ଚୟ ମହାରାଣୀ।
ସ୍ୱାମୀ, ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ, ଅଗଣା ହସି ଉଠିବ ଓ, ଅଗଣା ହସି ଉଠିବ। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ହସି ଉଠିବ ଓ, ଅଗଣା ହସି ଉଠିବ। ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ଖାଇବା ପାଇଁ ଗଢ଼ିବୁ ସୁବର୍ଣ୍ଣର ଥାଳି। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ହସି ଉଠିବ ଓ, ଅଗଣା ହସି ଉଠିବ। ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ, ଅଗଣା ହସି ଉଠିବ ଓ, ଅଗଣା ହସି ଉଠିବ। ସ୍ୱାମୀ।
ମହାରାଣୀ।
ଆପଣ।